ପେଞ୍ଚାକ୍ ସିଲାଟ ହେଉଛି ମାର୍ଶାଲ ଆର୍ଟ। ଆଜିକାଲି ଝିଅମାନଙ୍କୁ ମାର୍ଶାଲ ଆର୍ଟ ନିହାତି ଶିଖିବା ଦରକାର, ନିଜର ପ୍ରୋଟେକ୍ସନ୍, ନିଜର ସେଫ୍ଟି ପାଇଁ ନିହାତି ଶିଖିବା ଦରକାର। ମାର୍ଶାଲ ଆର୍ଟ ଯେ ଖାଲି ଗେମ୍ ବୋଲି ନୁହଁ, ସେଇଟା ୱେ ଅଫ୍ ଲାଇଫ୍ ଲିଭିଂ, ନିଜ ଜୀବନ ବଞ୍ଚିବାର ଗୋଟେ ଶୈଳୀ ହେଉଛି ମାର୍ଶାଲ ଆର୍ଟ। ଆଉ ମୁଁ ତ ଭାବେ ସମସ୍ତେ ମାର୍ଶାଲ ଆର୍ଟ ଜାଣିଥିବା ଦରକାର ନିଜ ପାଇଁ, ନିଜର ସେଫ୍ଟି ପାଇଁ।
ଆମ ସାଙ୍ଗରେ ଆଜି ଅଛନ୍ତି ପ୍ଲିଜାଲିନ୍ ତରାଇ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପ୍ଲିଜାଲିନ୍।
ନମସ୍କାର, ମୁଁ ପ୍ଲିଜାଲିନ୍ ତରାଇ। ମୁଁ 8th senior national Asian ଚାମ୍ପିଅନସିପ୍ରେ ରିସେଣ୍ଟଲି ପାର୍ଟିସିପେଟ୍ କରିକି ଆସିଛି, ଯେଉଁଟାକି ଉଜବେକିସ୍ତାନରେ ହେଇଥିଲା 7 ଅକ୍ଟୋବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ।
ଆପଣ କୁହନ୍ତୁ ପ୍ଲିଜାଲିନ୍, କ୍ରୀଡ଼ା ଜଗତକୁ ଆପଣ କେମିତି ଆସିଲେ?
ଆଜ୍ଞା। ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ସେତେବେଳେ ଖେଳରେ ଆସିବାକୁ ଚେଷ୍ଟା କଲି। ଚେଷ୍ଟା କଲି ମାନେ ସ୍କୁଲରେ ଆମର ମ୍ୟାଚ୍ ହୁଏ, ଚାମ୍ପିଅନସିପ୍ ହୁଏ, ଛୋଟ ଛୋଟ ମ୍ୟାଚ୍ ହୁଏ ଯେଉଁଟା ସ୍କୁଲ ଲେଭେଲରେ ହୁଏ। ସେହି ସମୟରେ ଆମର ଯିଏ PT teacher ଥିଲେ ଅର୍ଚ୍ଚନା ମ୍ୟାଡ଼ାମ୍, ସିଏ ହିଁ ମୋତେ କ୍ରୀଡ଼ା ଜଗତକୁ ଆଣିଥିଲେ। ପ୍ରଥମେ କବାଡ଼ି, ଖୋଖୋ ସ୍କୁଲ ଲେଭେଲ୍ ଗ୍ରାଉଣ୍ଡରେ, ସେଇଠୁ ଖେଳୁ ଖେଳୁ ତାପରେ ଧୀରେ ଧୀରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍। ଆଥଲେଟିକ୍ରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ଆଥଲେଟିକ୍ ପରେ ତାପରେ ମୁଁ ଧୀରେ ଧୀରେ ମାର୍ଶାଲ ଆର୍ଟ ଆଡ଼କୁ ଆସିବାକୁ ଆରମ୍ଭ କଲି।
ଆପଣ ତ ଏବେ ସର୍ଭିସ୍ କରୁଛନ୍ତି ବୋଧେ ପୋଷ୍ଟାଲରେ?
ହଁ, ମୁଁ ସ୍ପୋର୍ଟସ୍ କୋଟାରେ ହିଁ ମୁଁ ସର୍ଭିସ୍ କରିଛି।
ଦୁଇଟା ଜିନିଷକୁ ଆପଣ କେମିତି ମ୍ୟାନେଜ କରୁଛନ୍ତି, ସର୍ଭିସଟାକୁ ଆଉ ପ୍ରାକ୍ଟିସଟାକୁ?
ହଁ, ସେଇଟା ମ୍ୟାନେଜ୍ ତ କରିବାକୁ ପଡ଼ିବ, ଯେହେତୁ ଖେଳରେ ଅଛୁ, ଆମ ପ୍ୟାସନ୍ ହେଉଛି ଖେଳ, ମ୍ୟାନେଜ୍ ତ କରିବାକୁ ପଡ଼ିବ। ସକାଳୁ ମୋର ପ୍ରାକ୍ଟିସ୍ ହୁଏ, ଦେନ୍ ତାପରେ ଆସି ସାରିଲା ପରେ 9:30ରେ ଡ୍ୟୁଟି ରୁହେ। ପୁଣି 9:30ରୁ ପୁଣି ଡ୍ୟୁଟି ସାରିକି 5ଟା ବେଳେ ପୁଣି ସରେ। ସରିଲା ପରେ ପୁଣି ସନ୍ଧ୍ୟାବେଳେ ଆମର ପୁଣି ପ୍ରାକ୍ଟିସ୍ ଚାଲେ। ନିଜ ପ୍ୟାସନ୍ ପାଇଁ କେବେ ବି କୌଣସି ବି ଜିନିଷ ବାଧା ଦେଇପାରିବନି। ଆପଣ ଚାକିରି କରନ୍ତୁ କି ଆପଣ ଯେଉଁଠି ବି ରୁହନ୍ତୁ, ଯଦି ଆପଣଙ୍କ ମନରେ ଇଚ୍ଛା ଥିବ ଖେଳିବା ପାଇଁ, ଯଦି ଆପଣଙ୍କ ମାନେ କହିବାକୁ ଗଲେ ଆପଣ ଯଦି ଗୋଟେ ଜିନିଷ ପ୍ରତି ଡେଡିକେଟଲି ଲାଗିଥିବେ। ଯେହେତୁ ମୁଁ ଖେଳକୁ ଛୋଟବେଳୁ ମୁଁ ଖେଳରେ ଜଡ଼ିତ, ତ ମୋତେ ଏସବୁ ଜିନିଷ ଯେତେ କଷ୍ଟ ହେଲେ ବି ମୋତେ ଏସବୁ ଜିନିଷ ଇଜି ଲାଗେ।
ଆପଣ କେଉଁ କ୍ରୀଡ଼ାରେ ଆୱାର୍ଡ଼ ଆଣିଛନ୍ତି? ଫିଲ୍ଡ କ'ଣ?
ମୁଁ ଆଗରୁ ବକ୍ସିଂ କରୁଥିଲି। ବକ୍ସିଂ ପରେ ତାପରେ ପେଞ୍ଚେକ୍ ସିଲାଟ ଆରମ୍ଭ କଲି, ସିଲାଟ ଖେଳିବା ଆରମ୍ଭ କଲି। ସିଲାଟ ମୋର ଲାଷ୍ଟ 2-3 ଇୟର୍ସ, କିନ୍ତୁ 3 ଇୟର୍ସ ହେବ ମୁଁ ଷ୍ଟାର୍ଟ କରିଛି ସିଲାଟରେ। ଆଉ ସିଲାଟ
ସିଲାଟଟା କି ପ୍ରକାର ମାନେ କ୍ରୀଡ଼ା ଟିକେ ବୁଝେଇ ପାରିବେ?
ହଁ, ସିଲାଟଟା ହେଉଛି ୱାନ୍ ଟାଇପ୍ ଅଫ୍ ମାର୍ଶାଲ ଆର୍ଟର ଫର୍ମ, ଯେଉଁଟାକି ତାର ଅରିଜିନ୍ ବେସ୍ ହେଉଛି ଇଣ୍ଡୋନେସିଆରେ। କରାଟେ ଟାଇପ୍ର କହିବାକୁ ଗଲେ ଟେକ୍ନିକ୍, ତାର ଥ୍ରୋ ଅଛି, ପଞ୍ଚ ଅଛି, କିକ୍ ଅଛି। କରାଟେଠୁ ବି ମୋତେ ପେଞ୍ଚେକ୍ ସିଲାଟ ଖେଳିବାକୁ ଭଲ ଲାଗେ, କାହିଁକି ନା ଏଇଥିରେ ଏମିତି ଆମ କୋଚ୍ କୁହନ୍ତି ନା ସତରଞ୍ଜ, ଏଇ ଖେଳଟା ପୁରା ସତରଞ୍ଜ ପରିକା।
ଯଦି ଆପଣ ଯେଉଁ କ୍ରୀଡ଼ାଟା ଏବେ କହିଲେ, ସେଠି ଆପଣଙ୍କ ଟେକ୍ନିକାଲ ଜିନିଷ ବି ଆପଣଙ୍କ ସତରଞ୍ଜ ପରି। ତ ସତରଞ୍ଜରେ କ'ଣ ହୁଏ? ବୁଦ୍ଧିର ପ୍ରୟୋଗ କରାଯାଏ। ତ ଆପଣଙ୍କର ଗେମ୍ରେ ବି ବୁଦ୍ଧି ଆଉ ଶରୀର ଦୁଇଟା ଫିଟ୍ ରହିବା ଦରକାର। ତା ପାଇଁ ଆପଣ କ'ଣ କରନ୍ତି, ମାନେ କ'ଣ ଅଭ୍ୟାସ କରନ୍ତି? ଖାଇବାରେ ମାନେ ତନ୍ଦୁରୁସ୍ତ ରହିବା ପାଇଁ କ'ଣ କରନ୍ତି ଆଉ ସେ ବୁଦ୍ଧିର ବିକାଶ ପାଇଁ କ'ଣ କରନ୍ତି?
ଗେମ୍ ହେଉଛି ଏମିତି ଜିନିଷ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେଇ ହିସାବରେ ଆପଣ ଏରିନାରେ ହଉ କି ଆପଣ ପ୍ଲାଟଫର୍ମରେ ଆପଣ ଦେଖାଇ ପାରିବେ। ଆପଣ ଯେଉଁ ହିସାବରେ ପ୍ରାକ୍ଟିସ୍ କରିଥିବେ, ଆପଣ ପ୍ରାକ୍ଟିସ୍ ଉପରେ ସବୁକିଛି ଡିପେଣ୍ଡ କରେ। ଆପଣ ଯେତେ ପ୍ରାକ୍ଟିସ୍ କରିଥିବେ, ଆପଣ ସେଇ ହିସାବରେ ଆପଣ ସେଇଠି ପରଫର୍ମାନ୍ସ କରିବେ। ତ ବୁଦ୍ଧି ହେଲା ପ୍ରାକ୍ଟିସ୍ରୁ ହିଁ ଆମେ ଶିଖୁ କେଉଁଟା ଭୁଲ, କେଉଁଟା ଠିକ୍। ଆମେ ପ୍ରାକ୍ଟିସ୍ ଦ୍ୱାରା ହିଁ ଜାଣୁ ଯେ ଆମର ଏଇଠି ଭୁଲ ହେଉଛି, ଏଇ ଟେକ୍ନିକ୍ଟା ଚେଞ୍ଜ କଲେ ଏମିତି, ଅଦର ଟେକ୍ନିକ୍ କ'ଣ ୟୁଜ୍ କଲେ ବେଟର୍ ହେବ। ନିଜକୁ ଅପଡ଼େଟ୍ କରିବାକୁ ପଡ଼େ।
ଆଉ ଖାଇବା କଥା ନେଇକି କହୁଛନ୍ତି, ଗୋଟେ ସ୍ପୋର୍ଟସ ପର୍ସନ ଯାହା ଖାଦ୍ୟ ରୁହେ, ନର୍ମାଲି ସମସ୍ତେ ଜାଣିଥିବେ ସ୍ପୋର୍ଟସ ପର୍ସନଙ୍କର ଖାଇବା ଜଙ୍କ ଫୁଡ଼ଠୁ ଆଭଏଡ଼ ରହିବା, that's Y, ଆଉ କିଛି ନାହିଁ।
ଆପଣଙ୍କ ପରିବାରଙ୍କର କ'ଣ ଯୋଗଦାନ ଏଥିରେ? ମାନେ କୋଚର ଯୋଗଦାନ ବେଶୀ ନା ପରିବାରଙ୍କର ଯୋଗଦାନ ଆପଣ ବେଶୀ ଭାବୁଛନ୍ତି?
ସେମିତି କିଛି ନଥିଲା, ସମସ୍ତେ ଖୁସି ଥିଲେ। ଯେହେତୁ ମୁଁ ଛୋଟବେଳୁ ଖେଳି ଖେଳି ଆସୁଥିଲି, ତ ତାଙ୍କୁ ଏଇ ଜିନିଷ ଆଜ୍ ୱେଲ୍ ଆଜ୍ ଲାଗିଲା। ଏଇଟା କିଛି ସମଥିଙ୍ଗ ଡିଫରେଣ୍ଟ ନଥିଲା, ଏଇଟା ପୁରା ଇକ୍ୱିଭାଲେଣ୍ଟ ଥିଲା, କାହିଁକିନା ମୁଁ ସ୍ପୋର୍ଟସ ପର୍ସନ୍, ମୁଁ ଖେଳି ଖେଳି ଆସିଛି, ତ ଏଇ ଜିନିଷଟା ତାଙ୍କୁ କିଛି ଡିଫରେଣ୍ଟ ହିଁ ଲାଗିଲାନି।
ଆଚ୍ଛା, ଏଇ ଯୋଉ ଆୱାର୍ଡ ପାଇଲା ପରେ ଆପଣ ତାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ନା ଜବ୍ ରେ ରହିକରି ଆଉ ଭୁଲିଯିବାକୁ ଚାହୁଁଛନ୍ତି?
ନାଇଁ। ନାଇଁ, ଜବ୍ ପରେ ବି ମୁଁ ଏ ଜିନିଷଟା କଣ୍ଟିନ୍ୟୁ କରୁଛି, ଆଗକୁ ଏଇ ଜିନିଷଟା କଣ୍ଟିନ୍ୟୁ କରିବି। ଏଇଟା ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଖେଳିପାରୁଛି, ମୁଁ ନିହାତି ଖେଳିବି।
ବହୁତ
ଗୋଟେ ସ୍ପୋର୍ଟସ ପର୍ସନ୍ କେବେ ବି ଗ୍ରାଉଣ୍ଡରୁ ଦୂରେଇକି ରହିପାରେନି, ତ ସେଥିପାଇଁ ମୁଁ ବି ବୋଧ ହୁଏ କେବେ ବି ଗ୍ରାଉଣ୍ଡରୁ ଦୂରେଇକି ରହିପାରିବିନି।
ସଂଘର୍ଷ କି ପ୍ରକାର ହେଲା ଏଇ ଆୱାର୍ଡ ଆଣିବା ପାଇଁ?
ସଂଘର୍ଷ ତ ଖାଲି ମୋର ନୁହଁ, ଏଠି ସଂଘର୍ଷ ମୋ ପରିବାରର ବି ଅଛି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ସଂଘର୍ଷ ଅଛି ଏଠି। ଆମ ଅଫିସ୍ କଲିଗ୍ ମାନଙ୍କର ବି ବହୁତ ସପୋର୍ଟ ଅଛି, ଯେମିତିକି ମୋର CPMG sir ହେଲେ, ସ୍ପୋର୍ଟସ ଏଡି ସ୍ପୋର୍ଟସ ହେଲେ, ମୋ କଲିଗ୍ ଏମାନଙ୍କର ବହୁତ ସପୋର୍ଟ ଅଛି। ସ୍ପେସିଆଲି ସପୋର୍ଟ ଆମର କୋଚ୍ ଜିତେନ୍ଦ୍ର ସାର୍ ଆଉ ମୋ ଗୁରୁ ପ୍ରେମ ସିଂ ଥାପା, ତାଙ୍କର ବହୁତ, ତାପସ ରାୟ ଚୌଧୁରୀ ସାର୍ଙ୍କର, ତାଙ୍କର ବହୁତ ଅବଦାନ ଅଛି। ତାଙ୍କ ବିନା ଅବଦାନରେ ବୋଧହୁଏ ମୁଁ ଆଜି ଏ ରାସ୍ତାରେ ଛିଡ଼ା ହେଇପାରିନଥାନ୍ତି।
ଆଚ୍ଛା, ଆପଣ କ୍ରୀଡ଼ା ବ୍ୟତୀତ ଆଉ କ'ଣ ହବି ଆପଣଙ୍କର? ଆଉ କ'ଣ କରିବାକୁ ପସନ୍ଦ କରନ୍ତି?
ନାଇଁ, ସ୍ପୋର୍ଟସ ଛଡ଼ା ସେମିତି ଦେଖିବାକୁ ଗଲେ ମୋତେ କିଛି ପସନ୍ଦ, ତା ଛଡ଼ା ମୋତେ ଆଉ କିଛି ଭଲ ଲାଗେନି କହିବାକୁ ଗଲେ। ନର୍ମାଲି ପଢ଼ିବା ସହିତ ମୁଁ ଖେଳେ। ଖେଳଟା ମୋର ବିଶେଷ ପ୍ରାୟୋରିଟି ଥିଲା। ତାକୁ ଛାଡ଼ିକି ପାଠଟା ମୋର ଆଡ଼ିସନାଲ୍ ଥିଲା, କିନ୍ତୁ ପଢ଼େ ମୁଁ, ଏମିତି ନୁହେଁ। ମୁଁ ସ୍କୁଲ, ସେଇଟା କହିଲି, ମୁଁ ସ୍କୁଲ ଲେଭେଲରୁ ଖେଳି ଆସିଛି। ସ୍କୁଲ ଲେଭେଲରୁ ଖେଳି ଆସିଛି ଯେତେବେଳେ ସେଇ ଜିନିଷଟା ମୋର ଥିଲା, ତା ସାଙ୍ଗରେ ପାଠ ବି ଥିଲା, ତା ସାଙ୍ଗରେ ଖେଳୁ ବି ଥିଲି। ତ ମଝିରେ ଏମିତି ଗ୍ୟାପ୍ ବି ହେଉଥିଲା, କିନ୍ତୁ ଗ୍ୟାପ୍ ପରେ ବି ମୁଁ ଯେତିକି ସମୟ ଗ୍ୟାପ୍ ବି ହେଇଛି, ତା ଭିତରେ ମୁଁ ଖେଳଟାକୁ ବହୁତ ମାନେ ମିସ୍ କରିଛି। ତ ଗୋଟେ କ୍ରୀଡ଼ାବିତ୍ କେବେ ବି ତା ଫିଲ୍ଡକୁ ଛାଡ଼ିକି କେଉଁଠି ତା ଜୀବନରେ ସୁଖ ନଥାଏ। ତ ଆମମାନଙ୍କର ଜୀବନ ଯଦି ଆରମ୍ଭ, ସେ ହେଉଛି ପଡ଼ିଆ, ସେ ଖେଳ ପଡ଼ିଆ। ଜୀବନ ଯଦି ଶେଷ, ଆମର ବି ସେ ଖେଳ ପଡ଼ିଆ।
ଆଚ୍ଛା, ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି ଏଇ ବାବଦରେ ମଦଦ କରିଛି? ଆପଣ ତ ବୋଧେ କେନ୍ଦ୍ରାପଡ଼ା ଆସୁଛନ୍ତି।
ହଁ। ଆକ୍ଚୁଆଲି ଏଠି ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ଯିବା ପୂର୍ବରୁ ଡିପାର୍ଟମେଣ୍ଟ ତରଫରୁ କିଛିଟା ସହାୟତା ମିଳିଛି, ଯାହାଫଳରେ କି ମୁଁ ଆଜି ଏତିକି ବାଟ ଯାଇଛି। କିନ୍ତୁ ତାକୁ ଛାଡ଼ିଲେ ଜିଲ୍ଲା ସ୍ତରରେ ଯେଉଁଟା କହୁଛନ୍ତି କି ଆପଣ ପ୍ରୋତ୍ସାହନ ଯେଉଁଟା କହୁଛନ୍ତି, ସେମିତି କିଛି ମୁଁ ଏପର୍ଯ୍ୟନ୍ତ ତ ଦେଖିନି। ଆସିଛି ତ, ଏବେ ତ ଆସିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
କେବେ କେବେ ଆସେ ମନରେ କି ଯଦି କ୍ରୀଡ଼ାଟା ନ ହେଇଥାନ୍ତା ଆପଣଙ୍କର ସବୁ ହେଲା, ଭଗବାନ ଆପଣଙ୍କ ସାଙ୍ଗେ ଅଛି, ଯଦି ନ ହେଇଥାନ୍ତା ଆପଣ କୋଉ ଦିଗରେ ଯାଇଥାନ୍ତେ?
ନିହାତି ଆଗକୁ ଭାବିଛି, ଏଇ ସ୍ପୋର୍ଟସରେ ହିଁ ରହିବାକୁ ଭାବିଛି। ତ ସେଥିପାଇଁ ଯାହା ବି ହଉ, ଆଗକୁ ମୋ ପର ଜେନେରେସନ୍ ଯେଉଁମାନେ ଅଛନ୍ତି, ମୁଁ ବି ତାଙ୍କୁ ଯେଉଁ ରାସ୍ତା ଦେଇକି ମୁଁ ଆସିଛି, ଯେଉଁ ରାସ୍ତାରେ ମୁଁ ସଫଳତା ପାଇଛି, ମୁଁ ବି ଚାହୁଁଛି ସେମାନେ ବି ଏଇ ରାସ୍ତାରେ ଆସନ୍ତୁ, ସେମାନେ ବି ସଫଳତା ପାଆନ୍ତୁ।
ଝିଅମାନଙ୍କର ତ ଗୋଟେ ବୟସ ଦେଖିକରି ବାହାଘର ହେଇଯାଏ ଜେନେରାଲି, ସେଟା ତ ନ୍ୟାଚୁରାଲ। ତ ଆପଣଙ୍କ ପରିବାର ବାଲେ ବି ସ୍ୱପ୍ନ ଦେଖୁଥିବେ କି ବାହାଘର ହେବ।
ନାଇଁ, ଆଫ୍ଟର ମ୍ୟାରେଜ୍ ବି ମୁଁ ଭାବିଛି ଯେ ମୁଁ ମୋ ଯେଉଁଥିପାଇଁ ମୁଁ ଆଜି ଅଛି, ଯେଉଁଥିପାଇଁ ମୋ ଲାଇଫ୍ ହିଁ, ମୁଁ ସେଇ ଜିନିଷଟା ହିଁ କଣ୍ଟିନ୍ୟୁ କରିବି। ଆମେ ଯାଇଥିଲୁ ଉଜବେକିସ୍ତାନର ବୁଖାରା, ସେଠି ଏସିଆନ୍ ଚାମ୍ପିଅନସିପ୍ ହେଉଥିଲା, ଯେଉଁଠିକି ଆମର ସେଠି ଆମର sir Iqbal sir and Irfan sir, ତାଙ୍କ ଗାଇଡ଼ାନ୍ସରେ ଆମମାନଙ୍କର ଭାରତକୁ ବ୍ରୋଞ୍ଜ, 2ଟା ଗୋଲ୍ଡ, 2ଟା ସିଲଭର ଆଉ 22ଟା ବ୍ରୋଞ୍ଜ, ତାଙ୍କ ଦ୍ୱାରା ଆମ ଭାରତ ଟପ୍ 5, ଟପ୍ 6ରେ ଆସିଛି। ଆଉ ସେଠିର ଅନୁଭୂତି କହିବାକୁ ଗଲେ ସେଠି ଭଲ ଥିଲା ଆରେଞ୍ଜମେଣ୍ଟ, ଇଏ ସିଏ ସବୁ କିଛି ବହୁତ ଭଲ ଥିଲା। ପେଞ୍ଚାକ୍ ସିଲାଟ ହେଉଛି ମାର୍ଶାଲ ଆର୍ଟ। ଆଜିକାଲି ଝିଅମାନଙ୍କୁ ମାର୍ଶାଲ ଆର୍ଟ ନିହାତି ଶିଖିବା ଦରକାର, ନିଜର ପ୍ରୋଟେକ୍ସନ୍, ନିଜର ସେଫ୍ଟି ପାଇଁ ନିହାତି ଶିଖିବା ଦରକାର। ମାର୍ଶାଲ ଆର୍ଟ ଯେ ଖାଲି ଗେମ୍ ବୋଲି ନୁହଁ, ସେଇଟା ୱେ ଅଫ୍ ଲାଇଫ୍ ଲିଭିଂ, ନିଜ ଜୀବନ ବଞ୍ଚିବାର ଗୋଟେ ଶୈଳୀ ହେଉଛି ମାର୍ଶାଲ ଆର୍ଟ। ଆଉ ମୁଁ ତ ଭାବେ ସମସ୍ତେ ମାର୍ଶାଲ ଆର୍ଟ ଜାଣିଥିବା ଦରକାର ନିଜ ପାଇଁ, ନିଜର ସେଫ୍ଟି ପାଇଁ। ମୁଁ ବାସ୍ ଖେଳିବାକୁ ଚାହୁଁଛି, ଆଗକୁ ବି ଏମିତି ଓଡ଼ିଶା ପାଇଁ, ଦେଶ ପାଇଁ ନାଁ କରିବାକୁ ଚାହୁଁଛି ଭବିଷ୍ୟତରେ। ସେଇଆ ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ଜାତୀୟ ମାନେ ନ୍ୟାସନାଲ୍ ଲେଭେଲର ଗେମ୍ ଅଛି, ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି, ତ ସେଇଟା ମୋର ଆଗକୁ କେମିତି ଭଲ ପ୍ରଦର୍ଶନ ହେବ, ସେଇଟା ହିଁ ମୋର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଏଥିପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ଆମ ତରଫରୁ, ଆମ ଦର୍ଶକ ତରଫରୁ ବି।
Thank you, thank you.
ଆଉ ଏଥି ସାଙ୍ଗେ ଆମର ଏନ୍ଏସ୍ଏସ୍ର ଏହି ବିଶେଷ କାର୍ଯ୍ୟକ୍ରମ ସମାପ୍ତ ହେଲା।